ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ଏସ୍ଆଇଆର୍। ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି ବିଏଲଓ। ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ବ୍ଲକ ଲେବଲ ଅଧିକାରୀ ବା ବିଏଲଓ। ପ୍ରତ୍ୟେକ ଭୋଟରଙ୍କୁ ଦୁଇଟି ପରିଗଣନା ଫର୍ମ ଦିଆଯାଉଛି। ଏହି ଫର୍ମ ଜରିଆରେ ପରିବାରର ଏବଂ 2002 ଭୋଟର ତାଲିକା ସମ୍ବନ୍ଧୀୟ ତଥ୍ୟ ଦେବାକୁ ହେବ। ବିଏଲଓ ତଥ୍ୟ ଯାଞ୍ଚ କରିବେ, ସାମାନ୍ୟ ତ୍ରୁଟିକୁ ସଂଶୋଧନ କରିବେ। ଜୁଲାଇ 5ରେ ଚିଠା ଏବଂ ସେପ୍ଟେମ୍ବର 6 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବର 2 ସୁଦ୍ଧା ଆପତ୍ତି ଅଭିଯୋଗର ଶୁଣାଣି ସହିତ ଫଇସଲା କରି ଚୂଡ଼ାନ୍ତ ଭୋଟର ତାଲିକା ସେପ୍ଟେମ୍ବର 6ରେ ପ୍ରକାଶ ପାଇବ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଜୁଲାଇ 1 ତାରିଖକୁ ଯୋଗ୍ୟତା ତାରିଖ ଭାବେ ଧରାଯାଇ କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇଛି।
ଆମେ ପୁରୀରେ ଏ ମାଟିରେ ଆମେ ଆରମ୍ଭ କରୁଛୁ। ନିଶ୍ଚିତ ଭାବରେ ଏଇଟା ସଫଳତା ହେବ ଓଡ଼ିଶାରେ। ନିଶ୍ଚିତ କାହାର ବିଶେଷ କିଛି ଅସୁବିଧା ହେବ ନାହିଁ, ଯେମିତି ତାର ବ୍ୟବସ୍ଥା ଆମେ କରିଦେଇଛୁ। 75% ଲୋକଙ୍କୁ ମାତ୍ର ଫର୍ମ ସାଇନ୍ କରିକିରି ଫଟୋ ଉଠାଇଲେ କାମ ଛିଡ଼ିଗଲା, ଆଉ କୌଣସି ଡକ୍ୟୁମେଣ୍ଟ ଦେବା ଦରକାର ନାହିଁ।
ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ସଘନ ସଂଶୋଧନ। ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଘରକୁ ଘର ବୁଲିବେ ବିଏଲଓ। ଜଗତସିଂହପୁରରେ ବ୍ଲକ ଲେବଲ ଅଧିକାରୀମାନେ ଘରକୁ ଘର ବୁଲି ଭୋଟରଙ୍କୁ ଦୁଇଟି ଲେଖାଏଁ ଫର୍ମ ଦେଉଛନ୍ତି। ଫର୍ମ ପୂରଣରେ ଭୋଟରମାନଙ୍କୁ ସହଯୋଗ କରୁଛନ୍ତି ବିଏଲଓ। ନୂଆ ଭୋଟରଙ୍କର ନାମ ମଧ୍ୟ ଏଣ୍ଟ୍ରି କରାଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାନସ କାନୁନଗୋ।
ଆଜିଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଏସ୍ଆର୍ କାର୍ଯ୍ୟକ୍ରମ। ଯୋଉ ବିଏଲ୍ ମାନେ ରହିଛନ୍ତି, ବିଏଲ୍ ମାନେ ଘରକୁ ଘର ବୁଲି ସେମାନେ ପରିଚୟ ଯୋଉ ରହିଛି, ଫର୍ମ ରହିଛି, ସେମାନେ ଭୋଟର ମାନଙ୍କୁ ଦେବେ ଏବଂ ଭୋଟର ମାନଙ୍କୁ ସେମାନଙ୍କର ଯୋଉ ଆବଶ୍ୟକ ଦସ୍ତାବିଜ ରହିଛି, ଯୋଉ କ୍ରାଇଟେରିଆ ଗୁଡ଼ିକ ରହିଛି, ସେ ବାବଦରେ ତାଙ୍କୁ ସଚେତନ କରାଇବେ। ଗୋଟେ ତ୍ରୁଟିପୂର୍ଣ୍ଣ ଭୋଟର ଲିଷ୍ଟ କୁ ସୁଧାରିବା ପାଇଁ, ତ୍ରୁଟିପୂର୍ଣ୍ଣ ଭୋଟର ଲିଷ୍ଟ ବନେଇବା ପାଇଁ ସରକାରଙ୍କର ଏଇ ଯୋଉ ପ୍ରୟାସ, ଇଏ ହେଉଛି ତାର ତାଜା ଦୃଶ୍ୟ। ଆଜି ଯୋଉ ବିଏଲଓ ମାନେ ରହିଛନ୍ତି, ମାନେ ଯୋଉମାନେ ଯୋଉ ଏରିଆର ଦାୟିତ୍ୱ ନେଇଛନ୍ତି, ସମସ୍ତେ ଘର ଘର ବୁଲିକିରି ସେମାନେ ଯାଇକିରି ଲୋକମାନଙ୍କୁ ପଚାରୁଛନ୍ତି। ଆଜିଠାରୁ ଆରମ୍ଭ ହେଇକି ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ବିଏଲଓ ମାନେ ସେମାନଙ୍କ ଘରକୁ ଯିବେ। ଆଉ ଯାହା କାର୍ଯ୍ୟକ୍ରମ ରହିଛି ତାହା କିଭଳି ଭାବେ କରାଯିବ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡାମ ରହିଛନ୍ତି, ଆପଣ ବିଏଲଓ ଭାବେ ଆସିଛନ୍ତି, କେମିତି ଟ୍ରେନିଂ ନେଇଥିଲେ ଏବଂ କେମିତି କାମ କରିବେ, କଣ କଣ ଲୋକଙ୍କୁ ବୁଝେଇବେ, କଣ କାର୍ଯ୍ୟକ୍ରମ?
ହଁ ଆଜ୍ଞା, ଆମେ ଆଜି କାଲି ତ ଫର୍ମ ରିସିଭ୍ କରିଥିଲୁ, ଆଜି ସବୁ ଘର ଘର ବାଣ୍ଟୁଛୁ। ଆଉ ତାଙ୍କୁ କହିବୁ କେମିତି ଫିଲ୍ଅପ୍ କରିବେ ସେମାନେ। ଫାଷ୍ଟ ସେମାନଙ୍କର ଫର୍ମରେ ସେମାନଙ୍କର ଏ କାଟାଗୋରୀ ଲେଫ୍ଟ ସାଇଡ୍ରେ ଫିଲ୍ଅପ୍ ହବ, ଏପଟେ ବି ସିଙ୍କର ଫିଲ୍ଅପ୍ ହବ। ତାଙ୍କର ନାଁ, ଏପିକ୍ ନମ୍ବର, ସମ୍ପର୍କ, ଏଇଟା 2002ର ଫିଲ୍ଅପ୍ ହବ। ତାପରେ ଜନ୍ମ ତାରିଖ, ଆଧାର, ମୋବାଇଲ ନମ୍ବର ସେମାନଙ୍କର ତାଙ୍କୁ କହିବୁ ଫିଲ୍ଅପ୍। ଯଦି ସେମାନେ ଫିଲ୍ଅପ୍ ନ କରିବାରେ ଆମେ ତାଙ୍କୁ ସାହାଯ୍ୟ କରିବୁ ଫିଲ୍ଅପ୍ କରିବାରେ।
ଏ କେତେ ଦିନ ଯେ ଚାଲିବ?
ଏଇଟା ବର୍ତ୍ତମାନ ଷ୍ଟାର୍ଟ ହେଲା 30/5ରୁ 28/6 ଯାଏ।
ଦେଖନ୍ତୁ, ଏ ସମସ୍ତ ତଥ୍ୟ, ଇଏ ହଉଛି ସେଇ ଫର୍ମ, ଯୋଉ ଫର୍ମ କି ଦେଖନ୍ତୁ, ୟାର ହଉଛି ସିଧା ଦୃଶ୍ୟ ଦେଖାଉଛି, ଜଣେ ହିତାଧିକାରୀଙ୍କର ନାମ ରହିଛି ଏବଂ ବାଁ ପଟେ ନାମ, ସମ୍ପର୍କୀୟ ନାମ, ସମ୍ପର୍କ, ଜିଲ୍ଲା, ରାଜ୍ୟରେ ଏ ସମସ୍ତ ଯୋଉ ଡାଟା ରହିଛି, ୟାକୁ ଡାଟାକୁ ସେମାନେ ଫିଲ୍ଅପ୍ କରିବେ ଏବଂ କିଭଳି ଫିଲ୍ଅପ୍ କରିବା ପରେ ଯୋଉ ବିଏଲଓ ମାନେ ରହିଛି ସେମାନେ କିଭଳି ଭାବରେ ନେବେ। ଏହା ସହିତ ଟିକେ ମାଙ୍କୁ ପଚାରେ, ମା, ଏ ଫର୍ମ ବାବଦରେ କି ଏସ୍ଆର୍ ବାବଦରେ କିଛି ଅନୁଭବ ହେଲାନି, ଜାଣିଲେନି ଏ ବାବଦରେ?
ହଁ ସାର୍, ଦିଦି ତ କହୁଛନ୍ତି କରିବା ପାଇଁ ଫିଲଅପ୍, ଆମେ ଫିଲଅପ୍ କରିକି ଦେବୁ ଆଉ।
କେମିତି ଏ ଯୋଉ ଗୋଟେ ତ୍ରୁଟିପୂର୍ଣ୍ଣ ଭୋଟର ଲିଷ୍ଟ ତିଆରି ହେବ, ଆପଣଙ୍କର ଯୋଉମାନେ ରହିଛନ୍ତି କେତେ ଗୁଡ଼ିକ ଭୋଟରରେ ନାଁ ଅଛି, ସେମାନେ ମରିଗଲେଣି, କାହାର ନାଁ ଡବଲ ହେଇଛି, ଏସବୁ ଜିନିଷକୁ ସୁଧାରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ କେମିତି ଗ୍ରହଣ କରୁଛନ୍ତି?
ଆମ ପିଲାମାନଙ୍କ ନାଁ ଲେଖିବୁ, ଯୋଉ ପିଲାମାନେ ବାହା ହେଇଛନ୍ତି ତାଙ୍କର କାଟିଦେବୁ, ଆଉ ଯୋଉମାନେ ଅଛନ୍ତି ତାଙ୍କର ସବୁ ଲେଖିବୁ ଆଉ।
ଯାହା ଆମକୁ ଲୋକମାନେ ସୂଚନା ଦେଉଥିଲେ ହିତାଧିକାରୀ। ଆମେ ଆଉ ଜଣେ ବିଏଲଓ ରହିଛନ୍ତି, ସରକାରଙ୍କର ଏଇ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛନ୍ତି, କେମିତି ଯାଉଛନ୍ତି ଘରକୁ, ଲୋକଙ୍କୁ କେମିତି ବୁଝାଉଛନ୍ତି?
ଆମେ ତାଙ୍କ ଘରକୁ ଇମ୍ୟୁନେସନ ଫର୍ମ ଦି ଦିଟା ନେଇକି ଯାଉଛୁ। ତାପରେ ତାଙ୍କୁ ନେଇକି ଦେଉଛୁ ଫର୍ମ, ସେମାନେ ଫିଲ୍ଅପ୍ କରିକି ଗୋଟେ ଆମକୁ ଫେରେଇବେ। ନିର୍ଭୁଲ ଭାବରେ ସଠିକ ଭାବରେ ଫିଲ୍ଅପ୍ କରିବେ ଆଉ ଆମକୁ ଗୋଟେ ଫେରେଇବେ, ଆଉ ଗୋଟେ ସେ ପାଖରେ ରଖିବେ।
ଏ କେତେ ଦିନ କାର୍ଯ୍ୟକ୍ରମ ଚାଲିବ?
ଏଇଟା 30/5ରୁ ଏଇଟା 28/6 ପର୍ଯ୍ୟନ୍ତ ଚାଲିବ। ତାପରେ ଆପତ୍ତି ଅଭିଯୋଗ ହବ 5 ଜୁଲାଇରୁ 8 ଅଗଷ୍ଟ ଯାଏଁ।
ତାପରେ
ସ୍ୱତନ୍ତ୍ର ତାଲିକା ଭୋଟର ଲିଷ୍ଟ ତିଆରି ହେବ, 5 ସେପ୍ଟେମ୍ବର ତିଆରି ହେବ। ଆଉ ନୂଆ ଯୋଉମାନେ 6 ନମ୍ବର ଫର୍ମରେ ଆଡ୍ କରିବୁ, ବୋହୂମାନଙ୍କର 6 ନମ୍ବର ଫର୍ମରେ ତାଙ୍କର ଆଧାର ଆଉ ଫଟୋ ନେଇକି ଆଉ ରେସିଡେଣ୍ଟ ସାର୍ଟିଫିକେଟ ନେଇ ସବୁ ଆଡ୍ ଆମେ ଯୋଗ୍ୟ ହିତାଧିକାରୀକୁ ଆଡ୍ କରିବୁ।
ନୂଆ ଯୋଉମାନେ ଆଡ ହେବେ? ଯାହା ଆମକୁ ସୂଚନା ଦଉଥିଲେ, ଘରକୁ ଘର ବିଏଲଓ ମାନେ ଯାଉଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରୁଛନ୍ତି। ସରକାରଙ୍କ ଯୋଉ ଆଭିମୁଖ୍ୟ ରହିଛି।
ଗୋଟେ ତ୍ରୁଟିପୂର୍ଣ୍ଣ ଭୋଟର ଲିଷ୍ଟ ତିଆରି କରିବା ଏବଂ ଯେଉଁମାନେ ରହିଛନ୍ତି, ଯେଉଁମାନେ ବାହାରିକି ଗଲେଣି କି ଯେଉଁମାନଙ୍କର ଏବେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଲିଷ୍ଟରୁ କଟାଯିବ ଏବଂ ଯେଉଁମାନେ ବାହାରୁ ଆସିକି ଅଛନ୍ତି ସେମାନଙ୍କ ନିଜ ସ୍ଥାନକୁ ଫେରି, ଏସବୁ ସମସ୍ତ ତମାମ ଜିନିଷକୁ ନେଇକରି ସରକାରଙ୍କ ଯେଉଁ ଆଭିମୁଖ୍ୟ ରହିଛି, ଏ ଏସ୍ଆଇଆରକୁ ନେଇକରି ଯେତେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢିଛି। ଯେଉଁମାନେ ବିଏଲଓ ମାନେ ଯେହେତୁ ଗୋଟେ ନୂଆ କାମ କରୁଛନ୍ତି, ଘର ଘର ବୁଲିକରି ସେମାନେ ଲୋକଙ୍କୁ ବୁଝାଉଛନ୍ତି ଏବଂ ଲୋକ ତାଙ୍କ କଥାକୁ ଗ୍ରହଣ କରୁଛନ୍ତି, ଯାହା ଆମେ ଆଲୋଚନା କରୁଥିଲୁ। ନିଶ୍ଚିତ ଭାବରେ ସରକାରଙ୍କର ଏଇ ଯୋଉ ପ୍ରୟାସ, ଗୋଟେ ତ୍ରୁଟିପୂର୍ଣ୍ଣ ଭୋଟର ଲିଷ୍ଟ ତିଆରି କରିବା ଏବଂ ଯେଉଁମାନେ ହିତାଧିକାରୀ ନାହାନ୍ତି ବର୍ତ୍ତମାନ ସୁଦ୍ଧା ତାଙ୍କୁ ବାଦ ଦେବା ଏବଂ ଯେଉଁମାନେ ନୂଆ ରହିଛନ୍ତି 18 ବର୍ଷ ଉର୍ଦ୍ଧ୍ୱ ତାଙ୍କୁ ଆଡ୍ କରି, ଏଇ ଯୋଉ ଜିନିଷକୁ ସରକାରଙ୍କର ଯୋଉ ଲକ୍ଷ୍ୟ ରଖିଛନ୍ତି ନା ନିଶ୍ଚିତ ଭାବରେ ପୂରଣ ହେବ ଏବଂ ଗୋଟେ ସୁସ୍ଥ ସମାଜ ଏବଂ ସୁସ୍ଥ ଯୋଉ ଗଠନ ଯୋଉ ରହିଛି ଭୋଟର ତାଲିକା ଗଠନ ହେବାର ବା ତିଆରି ହେବାର ଯୋଉ ପ୍ରୟାସ ସରକାରଙ୍କ, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜଗତସିଂହ ମାନସ କାନୁନଗୋ, ଓଟିଭି।
ଜଗତସିଂହପୁର ଆପଣ ଚିତ୍ର ଦେଖୁଥିଲେ। ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ଏସ୍ଆଇଆର୍ ପ୍ରକ୍ରିୟା ଏବଂ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି ବିଏଲଓ, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ, କେମିତି ଏ ପ୍ରକ୍ରିୟା କରାଯିବ, କଣ କଣ ସଂଶୋଧନ କରିପାରିବେ ଭୋଟର, ସମୟସୀମା କଣ ରହିଛି, ଟିକେ ସବିଶେଷ ସୂଚନା ଦିଅନ୍ତୁ ରଶ୍ମିରଞ୍ଜନ।
ଦେଖନ୍ତୁ ଯେ ଆଜିଠାରୁ ରାଜ୍ୟରେ ଆରମ୍ଭ ହେଉଛି ସ୍ୱତନ୍ତ୍ର ସଘନ ସଂଶୋଧନ ବା ଯାହାକୁ କୁହାଯାଉଛି ଏସ୍ଆଇଆର୍, ଏବଂ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ବୁଥ ସ୍ତରୀୟ ଅଧିକାରୀମାନେ ବା ବିଏଲଓ ମାନେ ଘରକୁ ଘର ବୁଲି ପରିଦର୍ଶନ କରି ଭୋଟରମାନଙ୍କୁ ଦୁଇଟି ପରିଗଣନା ଫର୍ମ ପ୍ରଦାନ କରିବେ ଏବଂ ସେଇ ତା ସହିତ ବିଏଲଓ ମାନଙ୍କର ଯୋଉ ପ୍ରଶିକ୍ଷଣ ହୋଇଥିଲା, ସେ ପ୍ରଶିକ୍ଷଣ ମଧ୍ୟ ଗୋଟେ ପ୍ରକାର ଶେଷ ହେଲା ପରେ ସେମାନେ ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ଘରକୁ ଘର ବୁଲି ଏଭଳି ଫର୍ମ ଦେଇ ସେ ତଥ୍ୟ ମଧ୍ୟ ସଂଗ୍ରହ କରିବେ ଏବଂ ଜଣେ ବି ଯେମିତି ଯୋଗ୍ୟ ଭାରତୀୟ ଯେପରି ଭୋଟର ତାଲିକାରୁ ବାଦ ନ ପଡ଼ିବେ, ସେଥିପାଇଁ ବିଏଲଓ ମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ। ତେଣୁ ଯାହା ମଧ୍ୟ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରି ଶରତ ଗୋପାଳନ ଯାହା ବିବରଣୀ ମଧ୍ୟ ଦେଇଛନ୍ତି ଯେ 2002 ମସିହାରେ ଯୋଉ ଭୋଟର ତାଲିକା ସମ୍ବନ୍ଧୀୟ ଯୋଉ ତଥ୍ୟ ତାକୁ ଦେବାକୁ ପଡିବ, ଅର୍ଥାତ୍ ବିଏଲଓ ମାନେ ଯେତେବେଳେ ପରିଦର୍ଶନ କରିବେ ସେତେବେଳେ ସେମାନେ ଏଇ ତଥ୍ୟ ମଧ୍ୟ ସେମାନଙ୍କୁ ହସ୍ତାନ୍ତର କରିବେ ଏବଂ ସେମାନଙ୍କର ଯୋଉ ତଥ୍ୟ ସମୟରେ ଯୋଉ ତାର ଯାଞ୍ଚ ବା ଯାହା ତ୍ରୁଟି ଏସବୁ ସଂଶୋଧନ ମଧ୍ୟ କରାଯିବ। ସମୁଦାୟ 45,255 ଜଣ ବିଏଲଓ ଏହି ଫର୍ମ ବଣ୍ଟନ କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା ସାମିଲ ହୋଇଛନ୍ତି ଏବଂ ଏସ୍ଆଇଆର୍ ପର୍ଯ୍ୟାୟରେ ରାଜ୍ୟରେ 3,16,03,330 ଭୋଟର, ଅର୍ଥାତ୍ 94.61% 2002 ମସିହାରେ ପ୍ରକାଶିତ ଯୋଉ ତଥ୍ୟ ସେ ଆଧାରରେ ବର୍ତ୍ତମାନ ଭୋଟର ତାଲିକା ଗୋଟେ ପ୍ରକାର ମ୍ୟାପିଂ ମଧ୍ୟ କରାଯାଉଛି ବା ଆମେ ଏକଥା ମଧ୍ୟ କହିପାରିବା ଯେ 95% ମ୍ୟାପିଂ ବର୍ତ୍ତମାନ ସରିଗଲାଣି ଏବଂ ଆଉ ମାତ୍ର 17% କ୍ଷେତ୍ରରେ ସାମାନ୍ୟ ତ୍ରୁଟି ରହିଛି, ଯାହାକୁ ବର୍ତ୍ତମାନ ସୁଧାରିବା ପାଇଁ ଯୋଉ ବିଏଲଓ ମାନେ ଘରକୁ ଘର ବୁଲିବେ, ସେମାନେ ଘରକୁ ଘରକୁ ଯିବେ ଏବଂ ତଥ୍ୟ ଗୁଡ଼ିକ ସଂଗ୍ରହ କରିବେ ଏବଂ ଜୁଲାଇ 5 ତାରିଖ ତାର ଚିଠା ପ୍ରସ୍ତାବ ଅର୍ଥାତ୍ ଗୋଟେ ଚିଠା ହିଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆସିବ ଏବଂ ତାପରେ ସେପ୍ଟେମ୍ବର 6ରେ ଆମେ କହିପାରିବା ଯେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ସେହିପରି ଜୁନ୍ 28 ତାରିଖ ସୁଦ୍ଧା ଯୋଉ ମତଦାନ କେନ୍ଦ୍ର ଗୁଡ଼ିକରେ ପୁନର୍ବିନ୍ୟାସ ପରେ ଜୁଲାଇ 5 ତାରିଖରେ ଯୋଉ କଥା କୁହାଗଲା, ଯୋଉ ଚିଠା ପ୍ରସ୍ତାବ ଆସିବା ପରେ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଯିଏ ନିଜର ଦାବି ବା ଯାହା ଯାହା ଆପତ୍ତି ଅଭିଯୋଗ ଯଦି କିଛି ଥାଏ ତାହେଲେ ସେମାନେ ମଧ୍ୟ ସେ ଆଧାରରେ ଦେଇପାରିବେ ଏବଂ ଜୁଲାଇ 5 ତାରିଖରୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ନୋଟିସ ପର୍ଯ୍ୟାୟ ରହିବ ଏବଂ ତାପରେ ଯଦି ଯୋଉ ଦାବି ବା ଆପତ୍ତି ଯାହା ମୁଁ କହିଲି ଯେ ତାର ସମାଧାନ କରାଯିବ। ସେପ୍ଟେମ୍ବର 6 ତାରିଖ ଆମେ କହିପାରିବା ଗୋଟେ ଚୂଡ଼ାନ୍ତ ଭୋଟର ତାଲିକା ବା ଯୋଉ ଭୋଟର ଏନରୋଲମେଣ୍ଟ ଇଏ ଆସିବା ପରେ ଏସ୍ଆଇଆର୍ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ହେବ ବୋଲି ଆମେ କହିପାରିବା। ତେଣୁ ଏସ୍ଆଇଆର୍ କୁ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହିତ କିଭଳି ଭାବରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସବୁ ରାଜନୈତିକ ଦଳକୁ ପ୍ରତ୍ୟକ୍ଷ ମତଦାନ ହଉ ପକ୍ଷରୁ ତାଙ୍କ ଯୋଉ ବିଏଲଏ ମାନେ ନିଯୁକ୍ତ କରାଯାଇଛନ୍ତି ବା ଯାହାକୁ କୁହାଯାଉଛି ବୁଥ ଲେବୁଲ ଏଜେଣ୍ଟ, ଯୋଉ ରାଜନୈତିକ ଦଳ ମାନେ ନିଜ ନିଜର ବୁଥ ଲେବୁଲ ଏଜେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଦେଇଛନ୍ତି। କିନ୍ତୁ ଆମେ ଯଦି ନିର୍ଦ୍ଦିଷ୍ଟ ଭାବରେ କହିବା, ଦୁଇ ତିନୋଟି ଦଳ ଯେମିତିକି ଆପ୍ କୁହନ୍ତୁ ବା ଏନସିପି କୁହନ୍ତୁ, ତାଙ୍କ ପକ୍ଷରୁ କୌଣସି ପର୍ଯ୍ୟନ୍ତ ବିଏଲଏ ନିଯୁକ୍ତ କରାଯାଇ ନାହିଁ। ତେଣୁ ମୋଟାମୋଟି ଭାବରେ ମୁକେଶ ଦେଖନ୍ତୁ ଯେ ଏଇ ଯୋଉ ପରିଗଣନା ସମୟରେ ପ୍ରତ୍ୟେକ ଭୋଟର ମାନଙ୍କୁ ବିଏଲଓଙ୍କ ଜରିଆରେ ଦୁଇଟି ଲେଖାଏଁ ପରିଗଣନା ଫର୍ମ ଦିଆଯିବ ଏବଂ ତା ସହିତ ଯୋଉ ଫର୍ମର ଗୋଟିଏ ନକଲ ବିଏଲଓ ସଂଗ୍ରହ କରିବେ ଏବଂ ଦ୍ୱିତୀୟ ନକଲରେ ନିଜେ ଦସ୍ତଖତ କରି ଭୋଟରଙ୍କୁ ରସିଦ ବା ସ୍ୱୀକୃତି ପତ୍ର ଫେରସ୍ତ କରାଯିବ। ତେଣୁ ଭୋଟର ମାନେ ଚାହିଁଲେ ନିର୍ବାଚନ କମିଶନଙ୍କ ସରକାରୀ ୱେବସାଇଟ, ଯେମିତିକି ଆମେ କହିପାରିବା voters.eci.gov.inରେ ନିଜର ଫର୍ମକୁ ଡାଉନଲୋଡ କରିପାରିବେ ଏବଂ ପୂରଣ କରିବା ପରେ ପୋର୍ଟାଲ ମାଧ୍ୟମରେ ହଉ, ଏହାକୁ ଅନଲାଇନରେ ଯେମିତିକି ଆମେ ଅପଲୋଡ କରିବାର ଯୋଉ ବ୍ୟବସ୍ଥା ଥାଏ ତାକୁ ମଧ୍ୟ ଅପଲୋଡ କରିପାରିବେ। ତେଣୁ ଫର୍ମ ଗୁଡ଼ିକ ପୂରଣ କରିବା ପରେ କୌଣସି ସମସ୍ୟା ଯଦି ଦେଖାଯାଏ ତାହେଲେ ବିଏଲଓ ସମ୍ପୃକ୍ତ ଭୋଟରଙ୍କୁ ସମ୍ପୂର୍ଣ୍ଣ ସହାୟତା ମଧ୍ୟ ପ୍ରଦାନ କରିବାର ବ୍ୟବସ୍ଥା ରହିଛି।
ଏହା ସହ ନୂଆ ଭୋଟର ଯେଉଁମାନେ ଆସୁଛନ୍ତି ବା ନାମ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ସେମାନେ ଯୋଗ୍ୟ ବ୍ୟକ୍ତିଙ୍କୁ ବିଏଲଓ ସେଇ ସମୟରେ ଫର୍ମ ଯୋଉ 6 ନମ୍ବର ଫର୍ମ ଆମେ ତାକୁ ଫର୍ମ 6, ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଘୋଷଣା ପତ୍ର ପ୍ରଦାନ କରିପାରିବେ। ଏଭଳି ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଜୁନ୍ 28 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏ ପ୍ରକ୍ରିୟା ଚାଲିବ। ଘରକୁ ଘରକୁ ଯାଉଛନ୍ତି ବିଏଲଓ, ତଥ୍ୟ ସଂଗ୍ରହ ମଧ୍ୟ କରାଯାଉଛି। ସେପ୍ଟେମ୍ବର 2 ସୁଦ୍ଧା ଆପତ୍ତି ଅଭିଯୋଗର ଶୁଣାଣି ଆବେଦନ ମଧ୍ୟ ରହିଛି। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ଏସ୍ଆଇଆର୍ ପ୍ରକ୍ରିୟା, ଯେଉଁ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଘରକୁ ଘର ବୁଲିବେ ବିଏଲଓ।